ନମସ୍କାର, ମୁଁ ସାଗରିକା ଏବଂ ଆପଣ ଦେଖୁଛନ୍ତି ଗରିବ ସ୍ୱର। ରବିବାର ଇଂରାଜୀ ନବବର୍ଷ ଉପଲକ୍ଷେ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ମା ଘାଟିକାଳୁଆ ପୀଠରେ ନିଜସ୍ୱ ଉଦ୍ୟମରେ 4 ଗୋଟି ଆବର୍ଜନା କୁଣ୍ଡ ତିଆରି କରାଯାଇ ସେହି ଆବର୍ଜନା କୁଣ୍ଡ ଚାରିପାଖରେ ବିଭିନ୍ନ ସଚେତନତା ବାର୍ତ୍ତା ଦେଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଥିଲା। ପୂର୍ବରୁ ପଡ଼ି ରହିଥିବା ବହୁ ଆବର୍ଜନା ସେଠାକାର ପରିବେଶକୁ ଦୂଷିତ କରୁଥିବାରୁ ସଂଗଠନର ସମସ୍ତ ସଦସ୍ୟ, ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ସହ ମିଶି ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ବର୍ଜ୍ୟବସ୍ତୁଗୁଡ଼ିକୁ ଏକତ୍ରିତ କରି କଠିନ ବର୍ଜ୍ୟବସ୍ତୁ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଥିଲା, ଯାହାଦ୍ୱାରା ପର୍ଯ୍ୟଟନସ୍ଥଳୀ ସ୍ୱଚ୍ଛ ସୁନ୍ଦର ରହିବା ସହ ବର୍ଜ୍ୟବସ୍ତୁଗୁଡ଼ିକୁ ଜୈବିକ ଖତ ହେବାରେ ସହାୟକ ହେବ ବୋଲି ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ ଆଶା ବ୍ୟକ୍ତ କରିଛନ୍ତି। ସଂଗଠନ ପକ୍ଷରୁ ପ୍ରତି ସପ୍ତାହରେ ଥରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ବର୍ଜ୍ୟବସ୍ତୁଗୁଡ଼ିକୁ ଏକତ୍ରିତ କରି କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ପରିବେଶ ସଫା ରହିବା ସହିତ ପର୍ଯ୍ୟଟନ କ୍ଷେତ୍ର ଅଧିକରୁ ଅଧିକ ବିକଶିତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ରବି ସାହାଣୀ, ଏ ପ୍ରକାଶ, ପି ବିନୋଦ, ସନିଆ ଗୌଡ଼, ସୁଜିତ ଗୌଡ଼, ଶିବରାମ ବେହେରା, ପ୍ରବୀଣ ନାୟକ ପ୍ରଭୃତି ସଦସ୍ୟ ସହଯୋଗ କରିଥିଲେ।